Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଆମ୍ବ ଖଟା ବନେଇ ଦେଖେଇବି। ଏଇଟା ମୁଁ ଗୋଟେ ଅଲଗା ଉପାୟରେ ବନେଇଛି। ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଆପଣ ଥରେ ଏମିତି ଉପାୟରେ ନିଶ୍ଚୟ ଆମ୍ବର ଖଟା ବନେଇ ଦେଖନ୍ତୁ। ଆଉ ଏମିତି ବନେଇ ଆପଣ ଷ୍ଟୋର୍ କରିପାରିବେ ଆଉ ଭାତ ସହିତ, ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ତ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ କଞ୍ଚା ଆମ୍ବ ଦୁଇଟି ନେଇଛି। ଆକୁ ଭଲ ଭାବରେ ପ୍ରଥମେ ମୁଁ ଧୋଇ ନେଇଛି। ଏବେ ଆମେ ଆକୁ ପ୍ରଥମେ ଆର ଉପର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଦୁଇଟି ଜାଗା ଆମ୍ବର ଚୋପା ଛଡ଼େଇ ନେଇଛି। ଆକୁ ଆମେ ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା, ଯେମିତି ପୁରା ଛୋଟ ଛୋଟ ହେଇଯିବ। ଏମିତି ଗ୍ରେଟର ସାହାଯ୍ୟରେ ଆପଣ ଏମିତି ଦୁଇଟି ଯାକ ଆମ୍ବକୁ ଭଲ ଭାବରେ ଘଷିକି ଗ୍ରେଟ୍ କରିଦିଅନ୍ତୁ। କେବଳ ଗ୍ରେଟ୍ କରିବା ପାଇଁ ଟିକେ ଯାହା ଟାଇମ୍ ଲାଗିଥାଏ, ନହେଲେ ଆମ୍ବ ଖଟାଟି ବନେଇବା ବହୁତ ସହଜ। ଦେଖନ୍ତୁ, ମୁଁ ଆମ୍ବ ଦୁଇଟି ଯାକ ଏମିତି ଗ୍ରେଟ୍ କରି ନେଇଛି। ଚାଲନ୍ତୁ ଆମେ ଆଗର ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ମୁଁ ଗରମ କରି ଆମେ ରଖିଦେଇଛି। ସେଥିରେ ପ୍ରଥମେ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଟିକେ ହିଙ୍ଗୁ ଦେଇଦେଉଛି। ଆଉ ଯଦି ଭୃସଙ୍ଗ ପତ୍ର ଅଛି ନିଶ୍ଚୟ ଦିଅନ୍ତୁ, ଭଲ ଲାଗିଥାଏ। ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ ତ ମୁଁ ଦେଇନି। ଏଠି ମୁଁ ତେଜପତ୍ର ଦୁଇଟି ଦେଇଦେଉଛି, ତା ସହିତ ଲବଙ୍ଗ 2 3ଟି ଦେଇଦେଉଛି। ଆଉ ଛେଚି ରଖିଥିବା ଅଦା କଞ୍ଚା ଲଙ୍କା ଦେଉଛି। ଆପଣ ଏଠି ଆମ୍ବ କଷିଆ ଅଦା ମଧ୍ୟ ଛେଚିକି ଦେଇପାରିବେ। ଆକୁ ଭଲ ଭାବରେ ମିଶାଇ ନେଉଛି ଟିକେ ତେଲରେ। ଏବେ ମୁଁ ଗ୍ରେଟ୍ କରି ରଖିଥିବା ଆମ୍ବ ଦୁଇଟିକୁ ଦେଇଦେଉଛି। ଆକୁ ଏଇ ତେଲ ଆଉ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏମିତି 2ରୁ 3 ମିନିଟ୍ ମିଶାଇ ଦିଅନ୍ତୁ। ତାପରେ ଏଥିରେ ମୁଁ ଚିନି ଦେଉଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି କି ଗୁଡ଼ ଦିଅନ୍ତୁ। ଆଉ ଆମ୍ବ କେତେ ଖଟା ଅଛି, ଆପଣଙ୍କର କେତେ ମିଠା କରିବା ଦରକାର ସେଇ ଅନୁସାରେ ଚିନି ଦିଅନ୍ତୁ। ମୁଁ ଏଥିରେ ଟିକେ ଲୁଣ ଦେଇଦେଇଛି ଆଉ କଲର୍ ଆଣିବା ପାଇଁ ହଳଦୀ ମଧ୍ୟ ଟିକେ ଦେଇଦେଇଛି। ଆକୁ ଭଲ ଭାବରେ ମିଶାଇ ନେଉଛି ଏବେ। ଏବେ ଏଠି ଚିନି ମିଶି ଯାଇଛି। ଆକୁ ଟିକେ କଭର୍ କରି ମୁଁ ଛାଡ଼ିଦେବି, ଯେମିତି ଆମ୍ବଟା ଟିକେ ସିଝିଯିବ। ଏମିତି ତ କଭର୍ କରିବା ଦରକାର ନାହିଁ, ଆମ୍ବ ଏମିତି ସିଝିଗଲାଣି। ତଥାପି ମୁଁ ଟିକେ ମାତ୍ର 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିବାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମର ଦେଖନ୍ତୁ ଆମର ଖଟା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏଥିରେ ଚିନି ପୁରା ମେଲ୍ଟ ହେଇଯାଇଛି, ଚିନି ପାଣି ମଧ୍ୟ ଶୁଖି ଆସିଲାଣି। ଆପଣ ଏତିକି ହିଁ ବହଳିଆ ରଖନ୍ତୁ, ବେଶୀ ବହଳିଆ କରନ୍ତୁନି, କାହିଁକିନା ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏତିକିରେ ବନ୍ଦ କରି ନେଉଛି। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଯେମିତି ବାସ୍ନା ଭଲ ଆସିବ, ଆର ଟେଷ୍ଟ ମଧ୍ୟ ଆହୁରି ବଢ଼ିଯିବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏମିତି ବନେଇ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭାତ, ରୁଟି, ପରଟା, ପୁରୀ ଯେକୌଣସି ସହିତ ଆପଣ ଖାଇପାରିବେ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି ଆଉ ସହଜ ଉପାୟରେ କମ୍ ସମୟରେ କେମିତି ବନାଇବା ସେସବୁ ଶିଖେଇବି। Thank you.